ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ପିଲାମାନେ, ଆପଣମାନେ କ'ଣ ବିଏଡ୍ ଆଡ଼ମିସନ୍ କରୁନାହାନ୍ତି କିରେ? ଯେମିତିକି ଆପଣଙ୍କୁ ଜଣାଅଛି, ଆଜି ସନ୍ଧ୍ୟା 5ଟା ବେଳେ ଆପଣଙ୍କ ପାଇଁ ବିଏଡ଼୍ର ବିଏଡ଼୍ ବିଏଚ୍ଡି ତ ସିଟ୍ ନାହିଁ, ଆଉ ଏମ୍ଏଡ଼୍ର ସେକେଣ୍ଡ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେବ। ଆଉ ଆପଣ ଜାଣିକି ଆଚମ୍ବିତ ହେବେ, ଗୋଟେ ସିଟ୍ ଆପଣଙ୍କର ଖାଲି ଥିଲେ 100ଟା ପିଲାଙ୍କୁ ଡକାଯିବ। ଠିକ୍ ଅଛି, ଅବଭିୟସଲି 100ଟା ପିଲା ତ ଯିବେନି, ସେଇ ଭିତରୁ କିଛି ପିଲା ଆପଣଙ୍କର ଯିବେ। ଠିକ୍ ଅଛି, କିଛି ପିଲା ଯିବେ। ବହୁତ ସୁନ୍ଦର ତାଙ୍କର ସଂସ୍ଥା କରିଛନ୍ତି। ଆପଣମାନେ ଆଡ଼ମିସନ୍ କରୁନାହାନ୍ତି, ପ୍ରୋବ୍ଲେମ୍ ହେଉଛି ସେଇଟା। ଠିକ୍ ଅଛି, ତ ଦେଖନ୍ତୁ, ଆଜି ଆପଣଙ୍କର ପବ୍ଲିଶ ହେବ। ଏବେ କିଛି ଡାଉଟ୍ କିଛି ପିଲାଙ୍କର। ନମ୍ବର 1, ସାର୍ ପୂର୍ବରୁ ମୋର ନାଁ ଥିଲା, ମୁଁ ସିଲେକ୍ସନ୍ ହେଇଥିଲି, କିନ୍ତୁ ମୁଁ ଆଡ଼ମିସନ୍ କରିନି, ଏବେ ଗଲେ ହେବ କି? ହେବନି, ଆପଣଙ୍କ ନାଁ ତ ଆସିବନି ଆଉ। ଠିକ୍ ଅଛି, ଏବେ କେଉଁମାନଙ୍କର ସାର୍ ମୁଁ ଆଡ଼ମିସନ୍ ଅଲରେଡ଼ି କରିଛି, ମୁଁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି, ହେବ କି? ହେବନି, ଟ୍ରାନ୍ସଫର୍ ବି ହୁଏନି। ଠିକ୍ ଅଛି, ଏବେ ଖାଲି ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଯାହାଙ୍କର ନାଁ କେବେ ବି ଆସିନି, ଆଉ ଯାହାଙ୍କର ସ୍କୋର ପାଖାପାଖି, ମାନେ ଯେତିକି କଟଅଫ୍ ଯାଇଛି ତାର ପାଖାପାଖି ଅଛି, ସେଇମାନଙ୍କର ନାଁ ଆସିବ ଆଜି। ଯେଉଁ କଲେଜରେ ଗୋଟେ ବି ସିଟ୍ ଥିବ ନା ଖାଲି, ଆପଣଙ୍କର 50ଟା ପିଲାଙ୍କୁ ଡକାଯିବ ଗୋଟେ ସିଟ୍ ପାଇଁ। ଏବେ ଆପଣଙ୍କର ଇଚ୍ଛା, ଏମିତି ତ ନୁହେଁ ଯେ ନମ୍ବର 1 ଆପଣ କ'ଣ କରିବେ ଦେଖନ୍ତୁ, ଏଇ ୱେବସାଇଟ୍କୁ ଯିବେ t.samsodisha.gov.in। ଏବେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ଦେଖିବେ କେଉଁ ଜିଲ୍ଲାରେ କେତେ କେତେ ଲେଖାଏଁ ସିଟ୍ ଅଛି। ଧରାଯାଉ ମୁଁ ଆପଣଙ୍କୁ କେଉଁଝର ଜିଲ୍ଲାରେ କ୍ଲିକ୍ କଲି। ଏବେ ଡିଡି ଅଟୋନମସ୍ କଲେଜ ୟା ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଥିରେ ବିଏଡ଼୍ର ଆପଣଙ୍କର 5ଟା ସିଟ୍ ଖାଲି ଅଛି, 5ଟା। ମାନେ ଆପଣ ଦେଖିବେ ଏଇ କଲେଜରେ ପିଲାମାନେ ଆଉ ଆଡ଼ମିସନ୍ ବୋଧେ ହେଉନାହାନ୍ତି ନା କ'ଣ, ସେକେଣ୍ଡ ସ୍ପଟ୍ ସିଲେକ୍ସନ୍ ହେଲାଣି। ତ ଏବେ 5ଟା ପିଲା ପାଇଁ କେତେ ପିଲାଙ୍କୁ ଡକାଯିବ ନା 500 ପିଲାଙ୍କୁ ଡକାଯିବ, 500। ଠିକ୍ ଅଛି, ବୁଝିପାରୁଛନ୍ତି? 500 ପିଲାଙ୍କୁ ଡକାଯିବ। ତ ସେଇ ଭିତରୁ ତ କିଛି ନା କିଛି ତ ପିଲା ଯିବେ, 5ଟା ତ ପିଲା ଆଡ଼ମିସନ୍ କରିବେ ନା। ଠିକ୍ ଅଛି, ତେଣୁ କରିକି ବହୁତ ସୁନ୍ଦର ସଂସ୍ଥା ସେ ଖୋଲିଛନ୍ତି ଆପଣଙ୍କର ହେଲା। ତ ସେମାନେ ଦେଖନ୍ତୁ, ଏଟା ଲଟେରୀ ସିଷ୍ଟମ୍ ଆଜ୍ଞା, ଆପଣଙ୍କର ନାଁ ଆସିବ, ସବୁ କଲେଜରେ ଆସିବ ନା, କାହିଁକି ନା 5 ଗୁଣ 100ଟା ପିଲା ଗୋଟେ ସିଟ୍ ପାଇଁ, ଧରାଯାଉ 44ଟା ଆପଣଙ୍କର ସିଟ୍ ଅଛି, ଧରାଯାଉ ଖାଲି ଅଛି, ତ 4400 ପିଲାଙ୍କର ବାହାରିବ। କେମିତି ବାହାରିବ ଦେଖନ୍ତୁ, ମାନେ ନିଜର ସ୍କୋର ଅନୁସାରେ କେଉଁ କଲେଜରେ ଆପଣଙ୍କର ୱେଟିଂ ଲିଷ୍ଟ 1 ଥିବ, କେଉଁ କଲେଜରେ ୱେଟିଂ ଲିଷ୍ଟ 8 ଥିବ, ଏମିତିକା ଆପଣଙ୍କର ୱେଟିଂ ଥିବ। ଏବେ ଆପଣ ନିଜକୁ ନିଜେ ଚୁଜ୍ କରିବା ପାଇଁ ପଡ଼ିବ ଯେ ମୁଁ କେଉଁ କଲେଜଟାକୁ ଗଲେ ମୋର ହେଇପାରେ। କେହି କହିବେନି ଯେ ଆପଣଙ୍କର ଏଇଠି ଯାଆନ୍ତୁ ସିଓର ସଟ୍ ହେବ, ନାହିଁ, କେହି ବି କହିପାରିବେନି। ଆପଣଙ୍କୁ ନିଜେ ନିଜେ ଯିବା ପାଇଁ ପଡ଼ିବ ଆଉ ଚେକ୍ କରିବା ପାଇଁ ପଡ଼ିବ ଯେ କୌଣସି ବି ଜାଗାରେ ହେଇପାରେ। ଠିକ୍ ଅଛି, ତ ଆଜି ସନ୍ଧ୍ୟା 5ଟା ବେଳେ ଆପଣଙ୍କର ଚେକ୍ କରିବେ ଯେ ୱେଟିଂ ଲିଷ୍ଟ ଆପଣଙ୍କର କେତେରେ ଅଛି। ତାପରେ ନିଜେ ନିଜେ କୌଣସି ବି କଲେଜକୁ ଯାଆନ୍ତୁ, ହେଲା, ଯିବେ, କୌଣସି ବି କଲେଜକୁ ଯିବେ, ଯେଉଁ କଲେଜକୁ ଯିବେ ନା ସେଇ କଲେଜରେ ହିଁ ଆପଣଙ୍କର ହବ ତ ହବ, ନହେଲେ ଆଉ ହବନି, ବୁଝିଲେ? ଯେଉଁ କଲେଜକୁ ବି ଯିବେ ନା, ଯଦି ହବ ତ ସେଇ କଲେଜରେ ହବ, ନହେଲେ ଆଉ କୌଣସି ଜାଗାରେ ହବନି। ତେଣୁକରି ଭଲସେ ଟିକେ ଦେଖିନେବେ କେଉଁଠି ହେଲା ଭଳିଆ। ଠିକ୍ ଅଛି, ଯିବେ, ତାପରେ ସବୁ ଡକୁମେଣ୍ଟ ଗୁଡ଼ାକୁ ବି ନେଇକି ଯିବେ। ଡକୁମେଣ୍ଟ ଆପଣଙ୍କର ସେମାନେ ଭେରିଫିକେସନ୍ କରିବେ, ଟଙ୍କା ବଗେରା ନେବେନି। ତାପରେ ଯେତେବେଳେ ଲିଷ୍ଟ ପବ୍ଲିଶ ହେବ 7 ତାରିଖରୁ 9 ତାରିଖ, ଆପଣ କୌଣସି ବି କଲେଜକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିକି ଆସିପାରିବେ, ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ନାଁ ଥିବ। ତାପରେ 12 ତାରିଖ ଦିନ ଆପଣଙ୍କର ଲିଷ୍ଟ ପବ୍ଲିଶ ହେବ। କଲେଜ ବାଲା ଆପଣଙ୍କୁ କଣ୍ଟାକ୍ଟ କରି କହିବେ ଯେ ଆପଣଙ୍କର ହେଇଛି, ଆପଣ ଆସନ୍ତୁ ବୋଲି। ଖାଲି ଆପଣଙ୍କୁ ସେମାନେ ଫୋନ୍ କରିବେନି, ସେମିତି ଆହୁରି 10ଟା ଖଣ୍ଡେ ପିଲାକୁ ବି କହିଥିବେ। ଠିକ୍ ଅଛି, ଆପଣ ଟିକେ ପଚାରିଦେବେ, ସାର୍ କନଫର୍ମ ହେଇକି କୁହନ୍ତୁ, ମୁଁ ଗଲେ ମୋର ହେଇଯିବ ତ? ସେ କହିଲେ ୟେସ୍ ହେଇଯିବ। ଦେନ୍ ଆପଣ ଯାଇକି ଆପଣ ଟଙ୍କା ଦେଇକି ଆଡ଼ମିସନ୍ କରିଦେବେ ଆଉ। ଠିକ୍ ଅଛି, ବୁଝିଗଲେ ନା? ଆଉ ତାପରେ ଆପଣମାନେ କ୍ଲାସ୍ କରିବେ ଆଉ ଏତିକି ହିଁ ତ ଆପଣଙ୍କର ଜିନିଷ। ତ ବହୁତ ସୁନ୍ଦର ସଂସ୍ଥା, 44ଟା ଖଣ୍ଡେ ସିଟ୍ ଅଛି, 4000 ପିଲାଙ୍କୁ ଡାକିବେ। 4000 ପିଲା ତ ଯିବେନି, ପାଖାପାଖି 2000 ପିଲା ଗଲେ ବି 44ଟା ପିଲା ତ ଆଡ଼ମିସନ୍ କରିବେ ନା। ତେଣୁକରି ସିଟ୍ ଫିଲ୍ଅପ୍ କରିବାର ଅଛି ତାଙ୍କର। ଆଉ ଆପଣମାନେ 2024 ପାଇଁ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି ପଢ଼ନ୍ତୁ ପ୍ଲାନିଂ ଅନୁସାରେ। 1000ରୁ ଅଧିକ ପିଲା ଆମର ଅଲରେଡ଼ି କ୍ୱାଲିଫାଇ କରିଛନ୍ତି ଏ ବର୍ଷ। ଠିକ୍ ଅଛି, ସିଲାବସ୍ ଆପଣଙ୍କର ଅଲରେଡ଼ି 3 ଥର ସରିଲାଣି। କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।